ତମର କ'ଣ ହେଇଛି? କୋଉ କଥା ଭାବୁଛ?
ଲିସାଙ୍କ ବିଷୟରେ ଭାବୁଛି। ଶାଢ଼ୀ ଚେଞ୍ଜ କରିବାକୁ ଏତେ ଡେରି କାହିଁ ହେଉଛି? ମୋତେ ବହୁତ ବ୍ୟସ୍ତ ଲାଗୁଛି। ତମେ ଏଠି ବସିଥାଅ, ମୁଁ ଦେଖିକି ଆସୁଛି।
ଆରେ, ତମେ କାହିଁକି ଉଠି ଯାଉଛ? ଆରେ, ଲିସା ଆସିଯିବେନି। ଲିସା କ'ଣ ଛୋଟ ପିଲା, ସେ କୋଉଠି ହଜିଯିବେ? ତମେ ଏବେ ଲିସାଙ୍କ ବିଷୟରେ ଚିନ୍ତା କରିବା ଛାଡ଼, ଏବେ ମୋ ବିଷୟରେ ଚିନ୍ତା କର।
କାହିଁକି, ତମର କ'ଣ ହେଇଛି?
ମୋତେ ଜ୍ୱର।
ହ୍ୱାଟ୍? ତମେ ତ ଆଗରୁ କହିଲନି କାହିଁକି? ତମେ ବି, ତମ ଦେହ ତ ଥଣ୍ଡା ଅଛି, ଜ୍ୱର କାହିଁ ତମ ଦେହରେ?
ଏଇଟା ଏମିତି ସେମିତି ଜ୍ୱର ନୁହଁ, ଏଇଟା ହେଉଛି ଲଭ୍ ଫିଭର, ମାନେ ପ୍ରେମ ଜ୍ୱର।
ଆଚ୍ଛା, ପ୍ରେମ ଜ୍ୱର। ଇଏ ତ ତାହେଲେ ବହୁତ ଡେଞ୍ଜରସ୍ ଜ୍ୱର, ଏତେ ସହଜରେ ଛାଡ଼ିବନି। ଏ ଜ୍ୱର ତାହେଲେ ଛାଡ଼ିବ କେମିତି?
ତମେ ହିଁ ଜ୍ୱରକୁ ଠିକ୍ କରିପାରିବ।
ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲାଣି, ଯେତିକି ଦରକାର ତାଠୁ ବେଶୀ ଫ୍ଲର୍ଟ କରୁଛ।
ଏ ଦୁଷ୍ଟ ଯେଉଁ ହଉନି, ସେଟା ଦୋଷ ମୋର ନୁହଁ, ଏ ଦୋଷ ହେଉଛି ସବୁ ତମର।
What?
ତମେ ମୋ ମନରେ, ମୋ ଆଖିରେ ଛାଇ ଯାଇଛ। ମୁଁ ଯୁଆଡ଼େ ଚାହୁଁଛି ଚାରିଆଡ଼େ ଖାଲି ତମେ ଆଉ ତମେ। ଦୁର୍ଗା, ତମ ଛଡ଼ା ମୋତେ କିଛି ବି ଦେଖାଯାଉନି, ଆଉ କିଛି ବି ନୁହେଁ। ଆରେ Durga, O sorry, I mean Lisa.
ଆରେ ଲିସା, ତମେ ତ ମୋ ଶାଢ଼ୀ ପିନ୍ଧି ପୁରାପୁରି ମୋ ଭଳିଆ ଦେଖାଯାଉଛ।
ହଁ, ମୁଁ ତ ହଠାତ୍ ଦେଖି ମୋ ଆଖି ବି ଧୋକା ଖାଇଗଲା। ମୁଁ ଜାଣିପାରିଲିନି ତମେ ଦୁର୍ଗା ନା ଲିସା।
ତାହେଲେ ତ ଆଜି ଆପଣଙ୍କୁ ସାବଧାନ ରହିବାକୁ ହବ। ଆପଣ ଯଦି ମୋତେ ଦୁର୍ଗା ଆପା ଭାବି ଧୋକା ଖାଇଯାଆନ୍ତି, ତାହେଲେ ତ ବହୁତ ଅସୁବିଧା।
ଆଦିତ୍ୟ ତାଙ୍କ ଦୁର୍ଗାକୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ସିଏ କେବେ ଧୋକା ଖାଇବେନି କି ତାଙ୍କ ଦୁର୍ଗାକୁ ଧୋକା ଦେବେନି।
ଆଚ୍ଛା, ଭାଇଙ୍କ ଉପରେ ତମର ଏତେ ଭରସା?
ନିଜଠୁ ବି ଅଧିକା।
ଖାଇବା ଆସିଗଲା। ମୁଁ ଜୁସ୍ ବି ଅର୍ଡ଼ର କରିଥିଲି। ଓହ, ଆସିଗଲା। ହଁ, ନାଇଁ ନାଇଁ, ଏଇଠି ଥାଉ, ଆମେ ନେଇଯିବୁ।
Congratulation sir, आज का इवनिंग में आप दोनों हस्बैंड वाइफ जो डांस किए सबसे अच्छा है। सारे कस्टमर से आप दोनों ही परफेक्ट कपल थे, made for each other sir. इसीलिए हमारा तरफ से ये कॉम्प्लीमेंट्री गिफ्ट सर आपके लिए।
Thank you.
Thank you. Durga, ଏଥିରେ କ'ଣ ଅଛି ଖୋଲିଲ।
Wow, so beautiful.
ମତେ ତ ଲାଗୁଛି ଆ ଭିତରେ ଆମେ ଦି ଜଣ ହିଁ ଅଛୁ, ନାଇଁ?
ହଁ, ଏଥିରେ ମୁଁ ଆମ ଅତୁଟ ଆଉ ନିବିଡ଼ ପ୍ରେମକୁ ଅନୁଭବ କରୁଛି।
ଇଏ କିନ୍ତୁ କାଚରେ ତିଆରି ଅପା, ଆଉ କାଚ ତିଆରି ଜିନିଷ ଭାଙ୍ଗିଯିବାର ଭୟ ଥାଏ। ୟାକୁ ଟିକେ ସାବଧାନରେ ରଖିବ, ତା ନହେଲେ ଇଏ ଯଦି ଭାଙ୍ଗିଯିବ ତାହେଲେ ଭାଇ ଆଉ ତମେ ତ ଅଲଗା ହେଇଯିବ। I mean, ଯଦି ଏଇଟା ଭାଙ୍ଗିଯାଏ ଏ ଡ୍ୟାନ୍ସିଂ କପଲ୍ ତ ଅଲଗା ହେଇଯିବେ ନା।
ହଁ ଦୁର୍ଗା, ଲିସା ଠିକ୍ କହୁଛନ୍ତି, ତମେ ଆକୁ ସାବଧାନରେ ରଖିବ। ଚଲ ଏଥର ଖାଇବା ଷ୍ଟାର୍ଟ କର।
ଖାଇବା ବହୁତ ଟେଷ୍ଟି ହେଇଛି।
ଆରେ ଜୁସ୍ ତ କେହି ନେଲନି? ହଁ, ମୁଁ ଦଉଛି।
Thank you. Juice ବି ଏକଦମ ଫ୍ରେଶ୍ ଅଛି, ବହୁତ ଭଲ ଲାଗୁଛି। ଆରେ ଲିସା, ତମେ କ'ଣ ଏଯାଏଁ ଜୁସ୍ ପିଇନ?
ହଁ, ମୁଁ ନିଜେ ଏ ଜୁସ୍ରେ ସ୍ଲିପିଂ ପିଲ୍ ମିଶେଇଛି। ମୁଁ ଯଦି ୟାକୁ ପିଏ ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ନାଇଁ, ଏମିତି ବୋକାମି ମୁଁ କେବେ ବି କରିବିନି। ସରି, ଭୁଲରେ ଢାଳିଗଲା।
ହଁ, it's okay. Waiter, clean it. ମୁଁ ଆଉ ଗୋଟେ ଜୁସ୍ ମଗେଇ ଦେଉଛି ତମ ପାଇଁ।
ନାଇଁ ନାଇଁ, ଥାଉ, ମୋ ପେଟ ଫୁଲ୍ ଅଛି, ମୁଁ ଆଉ କିଛି ମଗେଇବିନି।
ଆଚ୍ଛା, ଆଉ କ'ଣ ଖାଇବ? ଆଇସ୍କ୍ରିମ୍?
ନାଇଁ।
ଦୁର୍ଗା, ତମ ପାଇଁ?
ନାଇଁ ନାଇଁ, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରା ଫୁଲ୍ ହେଇଯାଇଛି। ଇନଫ୍ୟାକ୍ଟ ମୁଁ ଭାବୁଛି ରୁମ୍କୁ ଯାଇ ଟିକେ ଶୋଇପଡ଼ିବି, କାହିଁକିନା ମୋତେ ବହୁତ ନିଦ ଲାଗିଲାଣି।
ମୋତେ ବି କେମିତି ଗୋଟେ ଟାୟାର୍ଡ଼ ଲାଗୁଛି। ମୁଁ ତାକୁ ବିଲ୍ ପାଇଁ କହିଦେଉଛି। Bill please.
Aditya ଦୁର୍ଗାକୁ ନେଇ ଏବେ ରୁମ୍କୁ ଯିବେ। ମଣିଲାଲ ମାମୁଁ ଯଦି ତା ଆଗରୁ ଆଦିତ୍ୟକୁ ଫୋନ୍ ନ କରିବେ ତାହେଲେ ମୋର ସବୁ ପ୍ଲାନ୍ ମାଟିରେ ମିଶିଯିବ। ମୁଁ ଯାଉଛି ଟିକେ ମଣିଲାଲ ମାମୁଁକୁ ଏ କଥାଟା ମନେ ପକେଇ ଦିଏ।
ଲିସା, ଏତେ ରାତିରେ କାହାକୁ SMS କରୁଛ?
ନାଇଁ ଅପା, ମମିଙ୍କର ମେସେଜ ଆସିଥିଲା ତ ତାଙ୍କୁ ରିପ୍ଲାଏ କରୁଥିଲି।
ଓକେ।
ଚାଲ। ଏତେ ରାତିରେ କିଏ ଫୋନ୍ କରିଛି? ମାମୁଁ, କ'ଣ ଅସୁବିଧା ହେଲା? ହ୍ୟାଲୋ।
I am sorry Aditya, ମୁଁ ତୁମକୁ ଏ ସମୟରେ ଡିଷ୍ଟର୍ବ କଲି। ଆକ୍ଚୁଆଲି ବିଜନେସ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା ତ।
ମାମୁଁ, କାଲି ସକାଳେ କଥା ହେଲେ ଚଳିବନି?
ନାଇଁ ଆଦିତ୍ୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଅର୍ଜେଣ୍ଟ, ନହେଲେ ତୁମକୁ ମୁଁ ଏ ସମୟରେ କାହିଁ ଡିଷ୍ଟର୍ବ କରିଥାନ୍ତି?
ଠିକ୍ ଅଛି, ଗୋଟେ ମିନିଟ୍। ଦୁର୍ଗା, ତମେ ରୁମ୍କୁ ଚାଲ, ମୁଁ କଥା ହେଇକି ଯାଉଛି। ରୁମ୍ରେ ନେଟୱାର୍କ ପାଇବନି ତ ପ୍ରୋବ୍ଲେମ୍ ହେବ। ଆମ ଗିଫ୍ଟଟା ନେବାକୁ ଭୁଲିବନି, ସାଙ୍ଗେ ନେଇକି ଯାଅ।
ହଁ ଅପା, ଚାଲ ଆମେ ରୁମ୍କୁ ଯିବା। ଭାଇ ଏଠି କେତେ ସମୟ କଥା ହେବେ ସେଟା ତ ଜଣା ନାହିଁ। ଚାଲ।
ମୋ ମୁଣ୍ଡ ଏତେ ଭାରି ଭାରି କାହିଁ ଲାଗୁଛି, ଯେମିତି ବହୁତ ନିଦ ଲାଗୁଛି।
ଅପା, ମୋତେ ଲାଗୁଛି ତମେ ବହୁତ ଥକି ଯାଇଛ, ତମକୁ ରେଷ୍ଟ ଦରକାର। ଗୋଟେ କାମ କର, ତମେ ଯାଇକି ଶୋଇପଡ଼। ଚାଲ ଅପା, ଚାଲ। ତମକୁ ବହୁତ ଜୋର ନିଦ ଲାଗୁଛି ନା, ଯାଇକି ଭିତରେ ରେଷ୍ଟ ନେଇଯାଅ।
କିନ୍ତୁ ଆଦିତ୍ୟ ଏଯାଏ ତ ଆସିନାହାନ୍ତି।
ସେ ତ ତମ ପାଖକୁ କେବେ ବି ଆସିବେନି।
ମାନେ?
ନାଇଁ, ମାନେ ସେ ତଳେ ଫୋନ୍ରେ କଥା ହେଉଛନ୍ତି। ତମେ ତାଙ୍କ ଲାଗି ନିଜ ନିଦ ଖରାପ କରନି, ଯାଇକି ରେଷ୍ଟ ନିଅ, ସେ ଆସିକି ପହଞ୍ଚିଯିବେ।
ନାଇଁ, ସିଏ ନ ଆସିବା ଯାଏଁ ମୁଁ ଶୋଇପାରିବିନି। ତମେ ଟିକେ ଯାଅ, ଦେଖ ସେ କୁଆଡ଼େ ଗଲେ।
ସରି ଅପା, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ମୁଁ ଯାଇକି ମୋ ରୁମ୍ରେ ଶୋଉଛି, ଆଉ ତମେ ଯାଇକି ରୁମ୍ରେ ଶୋଇପଡ଼। ଆସୁଛି ଅପା।
Good night.
Durga ତା ରୁମ୍କୁ ଯାଇସାରିଲାଣି। ଏଥର ମୁଁ ମୋ କାମ ଆରାମରେ କରିଦେଇପାରିବି।
ମୋ ଲକ୍ଷ୍ୟରେ ପହଞ୍ଚିବାର ବାଟ ତିଆରି କରିସାରିଛି। ଏବେ ଆଦିତ୍ୟ ସେଇ ରାସ୍ତାରେ ଚାଲି ନିଜେ ମୋ ଆଗରେ ଆସି ପହଞ୍ଚିବେ, କାହିଁକି ନା ଏବେ ତାଙ୍କ ଲକ୍ଷ୍ୟସ୍ଥଳ ମୁଁ ଲିସା, ଦୁର୍ଗା ନୁହେଁ। ତାଙ୍କୁ ତେଣୁ ଏବେ ମୋ ପାଖକୁ ଆସିବାକୁ ହେବ, ଦୁର୍ଗା ପାଖକୁ ନୁହେଁ।
ଇଏ ହେଉଛି ଆଦିତ୍ୟ ଆଉ ମୋର ବେଷ୍ଟ ମେମୋରି, ମୋର ବେଷ୍ଟ ଗିଫ୍ଟ। ୟାକୁ ସବୁବେଳେ ମୁଁ ମୋ ପାଖରେ ରଖିବି। ଇଏ କ'ଣ ହେଉଛି? ମୁଣ୍ଡଟା ଏତେ ଭାରି ଭାରି କାହିଁକି ଲାଗୁଛି? ନିଦରେ ଆଖି ବୁଜି ହେଇଯାଉଛି। ନିଦ କାହିଁ ଲାଗୁଛି ମୋତେ? ଆଦିତ୍ୟ ଯେ ଆସିଲେନି କାହିଁକି ଯେ? ସିଏ ନ ଆସିଲେ ତ ମୁଁ ଶୋଇ ବି ପାରିବିନି। ମୁଁ ତାଙ୍କୁ ଏଇଠି ୱେଟ୍ କରିବି। କୋଉଠି କ'ଣ କରୁଛନ୍ତି କେଜାଣି।
ମାମୁଁ, ଏଇଟା ଗୋଟେ ସାମାନ୍ୟ କଥା ପାଇଁ ଗୋଟେ ଏଇ ଟାଇମ୍ରେ ଆପଣ ଫୋନ୍ କରିଛନ୍ତି। ଆମେ ଏ ବିଷୟରେ କାଲି କଥା ହେଇପାରିଥାନ୍ତେ। ମାମୁଁ, ମୋତେ ବହୁତ ବହୁତ ନିଦ ଲାଗିଲାଣି, ଆଉ ଦୁର୍ଗା ବି ମୋତେ ସେପଟେ ୱେଟ୍ କରିଥିବ। ଆଉ ମୁଁ ରଖୁଛି, ମୁଁ କାଲି କଥା ହେବି।
ହଁ।
ଏ ମଣିଲାଲ ମାମୁଁର ମୁଣ୍ଡ ପୁରା ପୁରା ଖରାପ ହେଇଗଲାଣି। ଏ ଛୋଟିଆ ଛୋଟିଆ କଥା ପାଇଁ ଅଟାଇମ୍ରେ ଫୋନ୍ କର।
ଲିସା ମୋତେ ଯେମିତି କହିଥିଲା ମୁଁ ସେମିତି କଲି। ବିଜନେସ୍ ବାହାନାରେ ଆଦିତ୍ୟକୁ ଏଣୁ ତେଣୁ କଥା କହି ଫୋନ୍ରେ ବିଜି ରଖିଲି। ଆଟଲିଷ୍ଟ ସେଇ ସମୟ ଭିତରେ ଲିସା ତା କାମ ପୁରା କରିପାରିବ। କିନ୍ତୁ କାମଟା କ'ଣ ମୋତେ ତ ଲିସା କିଛି କହିଲାନି। କିନ୍ତୁ ତା ଶୈତାନୀ ବୁଦ୍ଧିକୁ ମୁଁ ଜାଣିଛି, ସେ ନିଶ୍ଚୟ ଦୁର୍ଗା ଆଉ ଆଦିତ୍ୟ ବିରୁଦ୍ଧରେ କିଛି ଗୋଟେ ପ୍ଲାନ୍ କରିଛି। କିନ୍ତୁ କ'ଣ ସେ ପ୍ଲାନ୍ଟା କ'ଣ?